ଈଶ୍ୱର ହେଉଛନ୍ତି ସମସ୍ତ ଶକ୍ତିର ମୂଳ ଆଧାର। ସୃଷ୍ଟିର ପ୍ରତ୍ୟେକ କଣରେ ତାଙ୍କ ଶକ୍ତି ବିରାଜମାନ। ସୂର୍ଯ୍ୟର ଆଲୋକ ଓ ତାପ ମଧ୍ୟ ତାଙ୍କର ଦାନ। ପବନର ବେଗ ଓ ସମୁଦ୍ରର ଗର୍ଜନରେ ଈଶ୍ୱରଙ୍କ ଶକ୍ତି ଦେଖାଯାଏ। ମଣିଷର ଶ୍ୱାସ ପ୍ରଶ୍ୱାସ ମଧ୍ୟ ତାଙ୍କ ଆଶୀର୍ବାଦର ଫଳ। ସମସ୍ତ ଜୀବର ଜୀବନ ଶକ୍ତି ଈଶ୍ୱରଙ୍କୁ ନିର୍ଭର କରେ। ଦୁଃଖ ସମୟରେ ମଣିଷକୁ ଧୈର୍ଯ୍ୟ ଦେଇଛନ୍ତି ଈଶ୍ୱର। ହାରିଯିବା ମୁହୂର୍ତ୍ତରେ ସେ ଆଶାର ଆଲୋକ ଜଳାନ୍ତି। ମଣିଷର ମନୋଭାବକୁ ସେ ଦୃଢ଼ କରନ୍ତି। ସତ୍ୟ ଓ ନ୍ୟାୟର ପଥ ଦେଖାଇବାରେ ସେ ମହାନ। ଜ୍ଞାନ ଓ ବୁଦ୍ଧିର ମୂଳ ସ୍ରୋତ ମଧ୍ୟ ସେ। ମଣିଷର କର୍ମକୁ ଶକ୍ତି ଦେଇଥାନ୍ତି ଈଶ୍ୱର। ସଂଘର୍ଷରେ ଲଢ଼ିବା ପାଇଁ ସେ ଶକ୍ତି ଦାନ କରନ୍ତି। ଶକ୍ତି ଓ ଶ୍ରଦ୍ଧା ମାଧ୍ୟମରେ ତାଙ୍କ ଶକ୍ତି ଅନୁଭବ ହୁଏ। ଈଶ୍ୱର ମଣିଷର ଆତ୍ମାରେ ବାସ କରନ୍ତି। ତାଙ୍କ ଶକ୍ତି ସମସ୍ତଙ୍କୁ ସମାନ ଭାବେ ମିଳେ। ଭଲ ଚିନ୍ତା ଓ ଭଲ କାର୍ଯ୍ୟରେ ସେ ପ୍ରେରଣା ଦିଅନ୍ତି। ଈଶ୍ୱରଙ୍କ ଶକ୍ତି ଅଦୃଶ୍ୟ ହେଲେ ମଧ୍ୟ ଅନୁଭବ୍ୟ। ସେ ଭୟକୁ ସାହସରେ ପରିବର୍ତ୍ତନ କରନ୍ତି। ମଣିଷର ଜୀବନକୁ ଅର୍ଥପୂର୍ଣ୍ଣ କରନ୍ତି ଈଶ୍ୱର। ସମସ୍ତ ସଫଳତାର ପଛରେ ତାଙ୍କ ଆଶୀର୍ବାଦ ରହିଥାଏ। ଈଶ୍ୱର ବିଶ୍ୱାସରେ ସବୁଠାରୁ ବଡ଼ ଶକ୍ତି। ଈଶ୍ୱରଙ୍କ ଉପରେ ଭରସା ରଖିଲେ ହାର ମଧ୍ୟ ଶିକ୍ଷା ହୁଏ। ତାଙ୍କ କୃପାରେ ଭାଙ୍ଗିଥିବା ମନ ପୁଣି ଶକ୍ତି ପାଏ। ଯେଉଁଠି ମାନବ ଶକ୍ତି ଶେଷ, ସେଠି ଦିବ୍ୟ ଶକ୍ତି ଆରମ୍ଭ ହୁଏ। ଈଶ୍ୱରଙ୍କ ନାମ ନେଲେ ଆତ୍ମା ହୁଏ ନିର୍ଭୟ। ସମସ୍ତ ସମସ୍ୟାର ସମାଧାନ ତାଙ୍କ ହାତରେ ଅଛି। ତାଙ୍କ ଉପରେ ଆସ୍ଥା ଜୀବନକୁ ସଠିକ୍ ଦିଗ ଦେଖାଏ। ଭକ୍ତର ଆଖିରେ ଆଶା ଜଗାନ୍ତି ଈଶ୍ୱର। ଦୁଃଖକୁ ସୁଖରେ ପରିବର୍ତ୍ତନ କରିପାରନ୍ତି ସେ। ତାଙ୍କ କୃପା ବିନା ଏକ ପତ୍ର ମଧ୍ୟ ହଲେ ନାହିଁ। ସତ୍ୟରେ ଈଶ୍ୱର ହେଉଛନ୍ତି ସମସ୍ତ ଶକ୍ତିର ଅନନ୍ତ ଆଧାର। ଈଶ୍ୱରଙ୍କ ବିନା କିଛି ନୁହେଁ ସମ୍ଭବ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର।